ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି। ତେଣୁ ଆମେ ଏଇଠି ଦେଇଛି, ମନେକର ଇଂରାଜୀରେ କଥା ହେଉଥିବା ଲୋକଙ୍କ ସେଟ୍କୁ ଏ ନେଇଯିବା ଏବଂ ଓଡ଼ିଆରେ କଥା ହେଉଥିବା ଲୋକଙ୍କ ସଂଖ୍ୟା ସେଟ୍କୁ ନେଇଯିବା ବି। ତେଣୁ ଏଠି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି, ତେଣୁ ଏ ୟୁନିୟନ୍ ବିଟା ହେଉଛି 200 ଆସିଯିବ। ଯଦି 80 ଜଣ ଲୋକ କେବଳ ଓଡ଼ିଆ, ଓଡ଼ିଆ କେଉଁଟା ନେଇଛି? ସେଟ୍ ବିକୁ। ତେଣୁ ଓଡ଼ିଆରେ କେବଳ କଥାବାର୍ତ୍ତା ହେଉଥିବା ଲୋକଙ୍କ ସଂଖ୍ୟା ସେଟ୍ ସେତେବେଳେ ବାହାର କରିବା ବି ଅନ୍ତର ଏ ବାହାର କରିବା। ପୁଣି କହିଛି କେବଳ ଓଡ଼ିଆ ଗଲା, ତାପରେ 70 ଜଣ ଲୋକ କେବଳ ଇଂରାଜୀରେ, ତ ଇଂରାଜୀରେ ବାହାର କରିବା ପାଇଁ ହେଲେ ଏ ଅନ୍ତର ବି ବାହାର କରିବା। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି? ତେଣୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତେଣୁ ଏଠାରେ ଆମର ପ୍ରଶ୍ନ ଅନୁସାରେ ଏ ୟୁନିୟନ୍ ବି ଦେଇଦେଇଛି, ଏ ଅନ୍ତର ବି ଦେଇଛି, ବି ଅନ୍ତର ଏ ଦେଇଛି, ତେଣୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତେଣୁ ଏଠି ଲେଖିଲେ, ମନେକର ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକଙ୍କର ସେଟ୍ ହେଉଛି ଏ, ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଲୋକଙ୍କର ସେଟ୍ ହେଲା ବି। ତ କେବଳ ଓଡ଼ିଆରେ କଥାବାର୍ତ୍ତା ହେଉଥିବା, ତ ବିଟାକୁ ନେଇଛି ଓଡ଼ିଆରେ, ତେଣୁ ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଲୋକଙ୍କ ସଂଖ୍ୟା ବି ଅନ୍ତର ଏ। କେବଳ ଇଂରାଜୀରେ କଥାବାର୍ତ୍ତା ହେଉପାରୁଥିବା ଲୋକଙ୍କ ସେଟ୍ ହେଲା ଏ ଅନ୍ତର ବି। ତ ଇଂରାଜୀ ବା ଓଡ଼ିଆରେ କଥା ହେଇପାରୁଥିବା ଲୋକଙ୍କ ସେଟ୍ ହେଲା ଏ ୟୁନିୟନ୍ ବି। ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଲୋକଙ୍କ ସେଟ୍ ହେଉଛି ଏ ଇଣ୍ଟରସେକ୍ସନ୍ ବି। ତ ପ୍ରଶ୍ନ ଅନୁସାରେ କ'ଣ ଆସିବ ନା, ଆମେ ପାଇଛେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ମାନେ ଉପାଦାନ ସଂଖ୍ୟା 200 ପାଇଛେ। ତାପରେ ଏ ଅନ୍ତର ବି, ଏ ଅନ୍ତର ବି କେତେ ପାଇଛେ? ଏ ଅନ୍ତର ବିର କାର୍ଡ଼ିନାଲିଟି 70 ପାଇଛେ। ତାପରେ ହେଉଛୁ ବି ଅନ୍ତର ଏ ର କାର୍ଡ଼ିନାଲିଟି କେତେ ପାଇଛେ? 80 ଦେଇଛି। ତାପରେ ଏତିକି ଦେଇଛି ଆମକୁ। ବର୍ତ୍ତମାନ ଦେଖ, ଏଠାରେ ହେଲା ଏ ୟୁନିୟନ୍ ବି ଆଉ ଏ ଅନ୍ତର ବି ଆଉ ବି ଅନ୍ତର ଏ ଉଭୟ ହେଉଛନ୍ତି ପରସ୍ପର ଅଣଛେଦୀ ହେତୁ ହେଲା, ଅଣଛେଦୀ ହେତୁ ଆମେ ବାହାର କରିବା ପ୍ରଥମେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି is equal to ଏର କାର୍ଡ଼ିନାଲିଟି, ସରି, ଏ ଅନ୍ତର ବିର କାର୍ଡ଼ିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ପ୍ଲସ୍ ବି ଅନ୍ତର ଏର କାର୍ଡ଼ିନାଲିଟି। ଏଇଟା ଗୋଟେ ଫର୍ମୁଲା ମନେ ରଖିବ। ତେଣୁ ଆମକୁ ଏଠି ଦେଇଛି, କେତେ ଦେଇଛି? 200 ଦେଇଛି। 200 is equal to ଏ ଅନ୍ତର ବିଟା କେତେ ଦେଇଛି? 70 ପ୍ଲସ୍ ବାହାର କରିବା କ'ଣ? ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି ପ୍ଲସ୍ ଏଟା ଦେଇଛି 80। ତେଣୁ 8 7 15, 70 80 କେତେ ହେବ? 150। 200ରୁ 150 ଗଲେ 50 ରହିବ। ତେଣୁ ଏଠି ମୁଁ ଲେଖିଦେଉଛି ଡାଇରେକ୍ଟ, ଏ ଅନ୍ତର ବିର କାର୍ଡ଼ିନାଲିଟି କେତେ ଆସିବ? 200, ଇଏ ହେଲା 150। ତେଣୁ ଆନ୍ସର୍ ହେଉଛି 50। ତେଣୁ ଅତଏବ 50 ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। 50 ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି।